Hello friends, welcome to my channel. ଏହି ଚ୍ୟାନେଲରେ ଆପଣମାନଙ୍କୁ ଦଶମ ଶ୍ରେଣୀର ସମସ୍ତ ପ୍ରକାର subjective and objective most important question ମିଳିବ। ତା ସହିତ ଆମେ ପ୍ରତ୍ୟେକ ସବଜେକ୍ଟର ଛଅଟି ଲେଖାଏଁ ସେଟ୍ କରାଯିବ, ଅବଜେକ୍ଟିଭ୍ ୱିଥ୍ ସବଜେକ୍ଟିଭ୍। ଠିକ୍ ଅଛି ପିଲାମାନେ? ପ୍ରତି ସବଜେକ୍ଟର ଆମେ ଛଅଟି ଲେଖାଏଁ ସେଟ୍ କରିବୁ, ଟୋଟାଲ୍ 300ଟି। ମାନେ ଗୋଟିଏ ବିଷୟ, ସାହିତ୍ୟ ହେଲା, MI ସାହିତ୍ୟ ହେଲା, ଇଂଲିଶ ହେଲା, ମ୍ୟାଥ୍ ହେଲା, ସବୁ ବିଷୟର ଆମେ ସେଟ୍ ଛଅଟି ଲେଖାର, ମାନେ 300ଟି ଲେଖାଏଁ କୋଶ୍ଚିନ୍ ଆମେ କରିବା। କେଉଁଠିର? ଏଇଟା ଅବଜେକ୍ଟିଭ୍ ଟାଇପ୍ର। ସେଭଳି ଭାବରେ ଆମେ ସବଜେକ୍ଟିଭ୍ ମାନେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି? ଏହି ଚ୍ୟାନେଲରେ ଯୋଡ଼ି ରହିବା ପାଇଁ please friends, subscribe my channel and press the bell icons. ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଆଜି ମାତୃଭାଷା ଆମ ଓଡ଼ିଆରୁ ଆମେ ଷ୍ଟାର୍ଟ କରିବା। ପୂର୍ଣ୍ଣ ସଂଖ୍ୟା କେତେ ଅଛି? 50 ନମ୍ବର। ସମୟ ହେଉଛି 1 ଘଣ୍ଟା। ଆଜି ଆମେ ଷ୍ଟାର୍ଟ କରିବା ସେଟ୍ 1। ପ୍ରଥମ ସେଟ୍ 1 ଆଜି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ? ଦେଖିବା ସେଟ୍ 1ରେ କ'ଣ କୋଶ୍ଚିନ୍ କହିଛି ସେ ଆମକୁ। ଦେହ ଦୁଃଖ ଉପଶମ ପାଇଁ ମାଟିମା କ'ଣ ରଖିଛି? ନା ଦେହ ଦୁଃଖ ଉପଶମ ପାଇଁ ମାଟିମା କ'ଣ ରଖିଛନ୍ତି? ଅପସନ୍ ନମ୍ବର ବି, ଚେରମୂଳି ରଖିଛନ୍ତି। ପିଲାମାନେ, ଆଉ ଗୋଟେ କଥା ଶୁଣି ରଖନ୍ତୁ। ଯଦି ଆପଣମାନେ ଆନ୍ସର୍ ଯାଇଛନ୍ତି, ଦେନ୍ ମୁଁ ଆନ୍ସର୍ କହିବା ଆଗରୁ ଆପଣମାନେ କମେଣ୍ଟ ବକ୍ସରେ ନଚେତ୍ ଆପଣଙ୍କ ଖାତାରେ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଆପଣମାନେ 50ଟି MCQରୁ କେତୋଟି MCQ ଠିକ୍ କଲେ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଅ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନେ କେତେ ପ୍ରିପେୟାର ହେଇସାରିଲେଣି 10th board exam ପାଇଁ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଆନ୍ସର୍ କ'ଣ ହେଲା? ଚେରମୂଳି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ପୁସ୍ତକରୁ ଉଦ୍ଧୃତ? କେଉଁଠୁ ନା ବୈଦେହୀଶ ବିଳାସ ପୁସ୍ତକରୁ ଉନ୍ନୀତ। ନାବିକମାନଙ୍କ କଣ୍ଠରୁ କେଉଁ ସଙ୍ଗୀତ ଭାସି ଆସୁଥିଲା? ନାବିକମାନଙ୍କ କଣ୍ଠରୁ ଗଲାଣି ତ ଗଲା କଥା ସଙ୍ଗୀତ ଭାସି ଆସୁଥିଲା। ସ୍ତମ୍ଭ ପାଠ କିଏ ଆରମ୍ଭ କରିଥିଲେ? ସ୍ତମ୍ଭ ପାଠ କିଏ ଆରମ୍ଭ କରିଥିଲେ? ନା କୁମ୍ଭାଟୁଆମାନେ ଆରମ୍ଭ କରିଥିଲେ, ଅପସନ୍ ନମ୍ବର ସି। ଠିକ୍ ଅଛି। ଜଗତର କଲ୍ୟାଣ ସାଧନ ନିମିତ୍ତ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? କବି ମାଟିମାକୁ ଧୈର୍ଯ୍ୟ ମାଗିଛନ୍ତି, ଅପାମ ଧୈର୍ଯ୍ୟ। କ'ଣ ମାଗିଛନ୍ତି? ତୁମେ ଧୈର୍ଯ୍ୟ ରଖ ବୋଲି ସେ କହିଥିଲେ। ଠିକ୍ ଅଛି ନା? କିଏ ବତକ ରୂପ ଧରି ଆକାଶ ପଥରେ ଯାତ୍ରା କରିଥିଲେ? କିଏ? ଶୁକମାନେ, ଶୁକଶାଳମାନେ ବତକ ରୂପ ଧାରଣ କରି ଆକାଶରେ ସେମାନେ ଯାତ୍ରା କରିଥିଲେ, ବୁଲୁଥିଲେ, ହଁ କି ନାହିଁ? ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ପାତାଳଗାମୀ ହୋଇଥାନ୍ତା? କେଉଁ ପର୍ବତ? ବିନ୍ଧ୍ୟା ପର୍ବତ। କେଉଁ ପର୍ବତ? ବିନ୍ଧ୍ୟା ପର୍ବତ। ଠିକ୍ ଅଛି ପିଲାମାନେ। ସମୁଦ୍ର ମୁହାଣ ଚିଲିକାର କେଉଁ ଦିଗ ରହିଛି? ସମୁଦ୍ର ମୁହାଣ ଚିଲିକାର ପୂର୍ବ ଦିଗରେ ଅବସ୍ଥିତ ଅଛି ବା ରହିଛି। ଠିକ୍ ଅଛି। ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବାନ ମନେ କରିଛନ୍ତି? କିଏ? ତମସା। ତମସା ନିଜକୁ ଭାଗ୍ୟବାନ ମନେ କରିଛି। ଠିକ୍ ଅଛି। ଦୁକୂଳ, ଦୁକୂଳ ଶବ୍ଦର ଅର୍ଥ କ'ଣ କହିଲ ଦେଖି ପିଲାମାନେ? ଦୁକୂଳ ଶବ୍ଦର ଅର୍ଥ ହେଉଛି ପାଟ ବସ୍ତ୍ର। କ'ଣ? ପାଟ ବସ୍ତ୍ର। ଠିକ୍ ଅଛି। ଆମେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ସିଏ? ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ନା ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ତାର ଦୋକାନ କରିଥିଲା। କିଏ କବିତାକୁ ତନ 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 ବିଶ୍ଳେଷଣ କରି ଅନ୍ତର୍ନିହିତ ଶରତତ୍ଵ ପ୍ରକଟ କରନ୍ତି? କିଏ? ନା ପଖତ ସମାଲୋଚନ। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜିନ୍ କ'ଣ ପାଇଥିଲେ ପିଲାମାନେ? ସେ ପରମ ଜ୍ଞାନ ପାଇଥିଲେ। କିଏ ପାଇଥିଲେ? ଜିନ୍। କେଉଁ ଗଛ ତଳେ ପାଇଥିଲେ? ଅଶ୍ୱତ୍ଥ ଗଛ। ଏମିତି ପଚାରିବା ସିଏ, ଅଶ୍ୱତ୍ଥ ଗଛ ମୂଳେ କିଏ ପରମ ଜ୍ଞାନ ପାଇଥିଲେ? କିଏ ପାଇଥିଲେ? ମହାବୀର ଜିନ୍। ନଚେତ ସେମିତି ପଚାରିପାରେ, ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜିନ୍ କ'ଣ ପାଇଥିଲେ? ପରମ ଜ୍ଞାନ ପାଇଥିଲେ। ସେଇ ଦୁଇଟା କ୍ୱେଶ୍ଚିନ୍ଟି ହେଇପାରିବ। ଠିକ୍ ଅଛି। 14, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହିଛି ସେ? ଲେଖକଙ୍କ କୁକୁରଙ୍କ ନାମ କ'ଣ ଥିଲା? ଲେଖକଙ୍କ କୁକୁର ନାମ ଥିଲା ମୋତି, 14 ନମ୍ବର ଏ। ନରସିଂହ ଦେବଙ୍କ ମାଙ୍କ ନାମ କ'ଣ ଥିଲା? ନରସିଂହଙ୍କ ମାଙ୍କ ନାମ ଥିଲା ଛାୟା ମହାଦେବୀ। ଏବେ ଦେଖିବା ଆମେ 16 ନମ୍ବର। 16 କ'ଣ କହିଛି ସିଏ? ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ନା ଅକୃତଜ୍ଞ। ମଣିଷ ଜାତିଟି ହେଉଛି ଗୋଟିଏ ଅକୃତଜ୍ଞ, ହେଲା ନା? 17 ନମ୍ବର କ'ଣ କହିଛି ସିଏ? ଅଶ୍ୱତ୍ଥ ଗଛ ଓ ବେଲ ଗଛ କେଉଁଠି ଉଠିଥିଲା? ଅଶ୍ୱତ୍ଥ ଗଛ ଓ ବେଲ ଗଛ ବରଗଛ କୋରଡ଼ରେ ଉଠିଥିଲା। ଠିକ୍ ଅଛି ପିଲାମାନେ। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ସିଏ? ନରସିଂହ ଦେବ କେଉଁ ବଂଶର ରାଜା ଥିଲେ? ନା ନରସିଂହ ଦେବ ସୂର୍ଯ୍ୟ ବଂଶର ରାଜା ଥିଲେ। ଠିକ୍ ଅଛି। ସେଭଳିଆ ନଟବରଙ୍କୁ କେତେ ବର୍ଷ ହେଲା ବେଳେ ତାଙ୍କର ବାପା ମରିଯାଇଥିଲେ? ନଟବରକୁ ଯେତେବେଳେ 5 ବର୍ଷ ହୋଇଥିଲା, ତାଙ୍କ ବାପା ମରିଯାଇଥିଲେ। ମଣିଷର ବିଦ୍ୟା ବୃଦ୍ଧି ସବୁ ବିଫଳ ହେଉଛି, ଏହା କିଏ କହିଛି? ଏହା କିଏ କହିଛି? ନା ଧରମା କହିଛି। ସରି, କିଏ କହିଛି ଏଟାକୁ? ଆଗନ୍ତୁକ କହିଛନ୍ତି। ସରି, 20 ନମ୍ବର ଆନ୍ସର୍ କିସ ହେବ? ଆଗନ୍ତୁକ।
ଅବଶ୍ୟ ଆଗନ୍ତୁକ କହୁଛନ୍ତି। ହଁ, ତା ଶେଷ ସେ 21 ନମ୍ବର ଦେଖିବା ଆମେ। 21 ନମ୍ବର କ'ଣ କହୁଛି ସେ? 21, ଆଜିକାଲି ସାର ମାଉସୀ ଲେଖକକୁ ଦେଖିଲେ କ'ଣ କୁହେ? କେବେ ଆସିଲ ବାବୁ ବୋଲି ସେ କହିଥାଏ। ଅପସନ୍ ନମ୍ବର ସି ହେଲା ନା, କେବେ ଆସିଲ ବାବୁ ବୋଲି ସେ କହିଥାଏ ଆମକୁ। ନରେନଙ୍କ ଗୁରୁଙ୍କ ନାମ କ'ଣ ଥିଲା? ନରେନଙ୍କ ଗୁରୁଙ୍କ ନାମ ଥିଲା କ'ଣ? ରାମକୃଷ୍ଣ। କେଉଁ ଶକ୍ତି ଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? କେଉଁ ଶକ୍ତି? ମୋହିନୀ ଶକ୍ତି ଠାରୁ କେହି ଖସିଯିବା ସମ୍ଭବ ନୁହେଁ। ଠିକ୍ ଅଛି ନା? 24 କ'ଣ କହିଛି ସିଏ? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ନା ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ସ୍ୱାମୀ ସଦାନନ୍ଦ ଥିଲେ। ନୀଳମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ନୀଳମାଷ୍ଟ୍ରାଣୀ ଗଳ୍ପର ଲେଖକ ହେଉଛନ୍ତି ଆମର କିଏ? 25 ନା, 25ର ଆନ୍ସର୍ ହେବ କିସ? ଗୋଦାବାରୀଶ ମହାପାତ୍ର। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଏକ ପରିବାର। ତ ସେମାନେ ଗୋଟେ ପରିବାର ଭଳି ସମସ୍ତେ ବସବାସ କରନ୍ତି ପଲ୍ଲୀରେ ବା ଗାଁ ଗହଳିରେ, ହଁ କି ନାହିଁ? କାହାର ଅଭିଜାତୀୟର ଚିହ୍ନ ବୋଲି ଲେଖକ କହିଛନ୍ତି? କାହାକୁ ଅଭିଜାତୀୟର ଚିହ୍ନ ବୋଲି ଲେଖକ କହିଛନ୍ତି ଏଠାରେ? ନା ନେକଟାଇ। ନେକଟାଇକୁ ଏକ ଅଭିଜାତୀୟ ଚିହ୍ନ ବୋଲି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। 28, 28 କ'ଣ କହିଛି ସିଏ? କାହାର ଅମର ଗାଥାକୁ ବହୁ କଥା ଶିଖିବାର ଅଛି? କାହାର ଅମର ଗାଥାରୁ ବହୁ କଥା ଶିଖିବାର ଅଛି? ନା କୃଷ୍ଣର ଅମର ଗାଥାରୁ, ହଁ କି ନାହିଁ? ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ କ'ଣ? ଗୁରୁ ଶିଷ୍ୟ ବରାହନଗରକୁ ଫେରିବାର କାରଣ ହେଉଛି ଦୁହେଁ କ'ଣ ହେଇଥିଲେ? ବେମାର ବା ବେମାର ପଡ଼ିଥିଲେ ଆଉ ରୋଗରେ ପଡ଼ିଯାଇଥିଲେ ଆଉ କ'ଣ। 30 କ'ଣ କହିଛି ସିଏ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। କ'ଣ? ପଦ୍ମମାଳୀ। କେଉଁ ଛନ୍ଦର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 16 କଲା ଦେଖି ମୋତେ? ତାର ଅପସନ୍ ହେବ ସି, ସି ହେବ। କ'ଣ ହେବ? ସି, ରାମକେରି। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 16, ରାମକେରି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? 32 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅନୁପ୍ରାସ। ଏଠାରେ ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। 33 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ନା ଶଙ୍କରାଭରଣ ଛନ୍ଦର ପ୍ରତ୍ୟେକ ପଦରେ କେତୋଟି ପଦ ଥାଏ? ନା ଶଙ୍କରାଭରଣରେ ପ୍ରତ୍ୟେକ ପଦରେ 4ଟି ପଦ ବା ଛନ୍ଦ ରହିଥାଏ ସେ କହୁଛି। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶତବିଧି ନିୟମର ବ୍ୟତିକ୍ରମ? 34 ନମ୍ବର ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ଶତବିଧି ନିୟମର ବ୍ୟତିକ୍ରମ ବା ଭୁଲ ବୋଲି ସେ କହୁଛି, କେଉଁଟାକ? ନା 34 ଆନ୍ସର୍ ହେବ ଆମ ପାଖରେ ଏ, କଳୁଷ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 35। 35 କ'ଣ କହିଛି ନା ଛନ୍ଦ କେତେ ଭାଗ ବିଭକ୍ତ? କହିଲ ଦେଖିବା ମୋତେ, ଛନ୍ଦ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ନା ଆମେ ଜାଣିଛନ୍ତି ଛନ୍ଦ ହେଉଛି ଦୁଇ ଭାଗରେ ବିଭକ୍ତ। ଅପସନ୍ ନମ୍ବର ହେବ ସି ହେବ। ଠିକ୍ ଅଛି। 35 ହେବ ଅପସନ୍ ନମ୍ବର ସି, ଦୁଇ ଭାଗରେ ବିଭକ୍ତ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ କ'ଣ କୁହାଯାଏ? କହିଲ ପିଲାମାନେ, ଯିଏ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବା କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ, ହଁ କି ନାହିଁ? ସନ୍ତୋଷା ଗ୍ରାମାର ପାର୍ଟ ଆସିଛି। ଠିକ୍ ଅଛି ନା ପିଲାମାନେ? ଏବେ ଦେଖିବା ଆମେ 37 କ'ଣ କହିଛି? ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ କହିଲେ ଦେଖି ପିଲାମାନେ? ଅକ୍ଷର ସଂଖ୍ୟା ଅଛି 20। ପ୍ରତି ଶ୍ରୀ ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। 38 କ'ଣ କହିଛି ସିଏ? ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? କ'ଣ ସେଇଟା କେଉଁ ଅଳଙ୍କାର ହୋଇଥାଏ? ନା ରୂପକ ଅଳଙ୍କାର ଏଠି ବ୍ୟବହୃତ ହୋଇଥାଏ। 38 ହେବ ଡି। ବାପା, ଜେଜେ ଓ ମାଙ୍କର ଯତ୍ନ ନିଅନ୍ତି, ଏଠାରେ ଓ କି ପଦ? ଏଠାରେ ଓ ହେଉଛି ଗୋଟେ ଅବ୍ୟୟ ପଦ। ଓ କି ପଦ? ନା ଅବ୍ୟୟ। ଅପସନ୍ ନମ୍ବର ଡି, ଅବ୍ୟୟ ପଦ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କହନ୍ତି? ଯେଉଁ ବାକ୍ୟରେ ଗୋଟିଏ ହିଁ ସମାପିକା କ୍ରିୟା ଥାଏ ତାକୁ ଆମେ କ'ଣ କହିଥାଉ? ସରଳ ବାକ୍ୟ ବୋଲି କହିଥାଉ। ଏଟା ଜାଣିଥିବ ଆପଣମାନେ, ହଁ ନାଇଁ? ଜଲ୍ଦି ଜଲ୍ଦି ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ନା ପିଲାମାନେ? 41, 41, 41 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? କହିଲ ଦେଖି ମୋତେ, ଏଥିମଧ୍ୟରୁ କେଉଁଟା ହେଉଛି ଗୋଟେ ଶବ୍ଦ ଅଳଙ୍କାର? ନା ଅପସନ୍ ନମ୍ବର ଡି, କିଏ? ଶ୍ଳେଷ। ଶ୍ଳେଷ ହେଉଛି ଗୋଟିଏ ଶବ୍ଦ ଅଳଙ୍କାର। ଠିକ୍ ଅଛି। 42 କ'ଣ କହିଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁଟି ଉପମାବାଚକ ଶବ୍ଦ? ଏଇ ଯେଉଁ ମୁଁ ଗୀତଟା ଗାଇଲି, ସେଇ ଗୀତରେ କେଉଁଟା ହେଉଛି ଗୋଟେ ଉପମାବାଚକ ଶବ୍ଦ କହିଲେ ମୋତେ ଦେଖିବା। ଉପମାବାଚକ ଶବ୍ଦ ହେଉଛି ଏଠି ହେଉଛି ଯଥା। ଯଥା ଯେଉଁଟା ହେଉଛି କିସ କହିଲେ ଆମେ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା, ଏଇ ଯେଉଁ ଯଥା, ଯଥା ନୀଳ ସମୁଦ୍ର, ଯଥାଟା କ'ଣ? ଯଥାଟା ହେଉଛି ଗୋଟିଏ ଉପମାବାଚକ ଶବ୍ଦ। ଠିକ୍ ଅଛି। ତ 43 କ'ଣ କହୁଛି ଦେଖିବା ସେଭଳିଆ। 43 କହିଛି, ଦର୍ପଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନଥିବାରୁ ନ ହେଲା? ଦର୍ପଣରେ ପ ପରେ ନଥିବାରୁ ନ ହେଲା, ହଁ କି ନାହିଁ? ତାହେଲେ କ'ଣ ହେବ? 43ର ବି, ପ ହେବ ଆନ୍ସର୍, ପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ କହିଲେ ମୋତେ? 44 ନମ୍ବରରୁ ଏଥିମଧ୍ୟରୁ କେଉଁଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ, ମାନେ ପୁରାପୁରି କରେକ୍ଟ ଆନ୍ସର୍ କହିଲେ ମୋତେ? ଶଶିଭୂଷଣ। କ'ଣ ହେବ? ସରେ ହସିକାର, ଭରେ ଦୀର୍ଘକାର। ଠିକ୍ ଅଛି, ଏଇଟା କ'ଣ ହେବ? ଶଶିଭୂଷଣ। ମାନେ 44ର ଆନ୍ସର୍ କ'ଣ ହେବ? ବି, ଶଶିଭୂଷଣ ହେଉଛି କରେକ୍ଟ ଆନ୍ସର୍। 45 କ'ଣ କହିଛି? କେଉଁଟି ବନାନ ଦୃଷ୍ଟିରୁ ଶୁଦ୍ଧ ଅଟେ? କେଉଁଟି ବନାନ ଦୃଷ୍ଟିରୁ ଶୁଦ୍ଧ ଅଟେ କହିଲେ ମୋତେ? 45ର ଆନ୍ସର୍ ହେଇଯିବ ସି, ଆନୁଷଙ୍ଗିକ। ଆନୁଷଙ୍ଗିକର ସ୍ପେଲିଂ ପୁରାପୁରି ଭାବରେ କରେକ୍ଟ ଅଛି। ଠିକ୍ ଅଛି ନା? 46 କହିଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଏଇଟା ତ ଆପଣମାନେ ଜାଣିଥିବେ, ଗ୍ରାମାର ଫାର୍ଷ୍ଟ ଚାପ୍ଟର ଆସିଛି। ସେ କହିଛି ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ଆମର କେତେ ପ୍ରକାର? ଚାରି ପ୍ରକାର। ଠିକ୍ ଅଛି। ରାମ, ହରି, ଗୋପାଳ ଓ ମଦନ କଟକ ଗଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପୁରାପୁରି ଦେଖାଯାଉଛି ମୋତେ ସିମ୍ପଲ୍, ମାନେ ସରଳ ବାକ୍ୟ। ରାମ, ହରି, ଗୋପାଳ ଓ ମଦନ କଟକ ଗଲେ, ଗଠନ ଦୃଷ୍ଟିରୁ ଏହା ହେଉଛି ଏକ ସରଳ ବାକ୍ୟ। ଠିକ୍ ଅଛି ପିଲାମାନେ। 40 ଦେଖିବା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଅପସନ୍ ନମ୍ବର ସି, ଆକାଂକ୍ଷା କୁହାଯାଏ। ଯଦି ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ବା ପଦ ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଆକାଂକ୍ଷା ବୋଲି କୁହାଯାଏ। 49ର ଆନ୍ସର୍ କ'ଣ ହେବ? ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ଆମର ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। ଠିକ୍ ଅଛି ପିଲାମାନେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା ଆମେ। ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ମନା କରୁଛି। ସେ ଯଦି ଗୋଟେ କାର୍ଯ୍ୟ କହୁଛି, ସେ କହୁଛି ମନା କରୁଛି, ମାନେ ଡାଇରେକ୍ଟ ନାହିଁ ବୋଲି ସେ କହୁଛି। ଯଦି ନାହିଁ ଅଛି, ସେ କେଉଁ କ'ଣ ହୁଏ ତାର କେଉଁ ବାକ୍ୟ ହୁଏ ସିଏ? ନାସ୍ତି ସୂଚକ। ଯେଉଁଟାକୁ ସେ ମନା କରିଦିଏ, ମାନେ ଏଇଟା କ'ଣ କୁହାଯାଏ? ନାସ୍ତି ସୂଚକ ବାକ୍ୟ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି। ଠିକ୍ ଅଛି ପିଲାମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଲାଗିଥିବ, then please subscribe my channel and ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ।